ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ କାରକେଡ, ଅନ୍ୟପଟେ ଆମ୍ବୁଲାନ୍ସ। ଜଣେ ଟ୍ରାଫିକ୍ କର୍ମଚାରୀ କିଭଳି ନିଷ୍ପତ୍ତି ନେବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଥମେ ଆମ୍ବୁଲାନ୍ସ ଛାଡ଼ିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସିଏମ୍ କାରକେଡ ସେ ଛାଡ଼ିଲେ। ଯେଉଁ ମହିଳା କର୍ମଚାରୀ ଜଣକ କିମ୍ବା ଟ୍ରାଫିକ୍ କର୍ମଚାରୀ ଜଣକ ଡ୍ୟୁଟି ଥିଲେ, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ସ୍ୱାଗତ ଜଣାଉଛୁ। ଗତକାଲି ଘଟଣା ଏବେ ସବୁଠି ଚର୍ଚ୍ଚା। ଗୋଟିଏ ପଟେ ସିଏମ୍ଙ୍କ କାରକେଡ, ଅନ୍ୟପଟେ ଆମ୍ବୁଲାନ୍ସ, କିଭଳି ନିଷ୍ପତ୍ତି ନେଲେ?
ଆମର ଷ୍ଟାଣ୍ଡାର୍ଡ଼ ପ୍ରୋସିଡ଼ିଂ ଅଛି ଯେ ତ ଆମ୍ବୁଲାନ୍ସକୁ ଆଗ୍ରାଧିକାର ଦିଆଯାଇଛି। ତ ଆମର ଥାନାରେ ସବୁଦିନ ବ୍ରିଫିଂ ହେଉଛି ଯେ ଡିସି ମ୍ୟାଡ଼ାମ୍ କହିଛନ୍ତି ତ ଆମ୍ବୁଲାନ୍ସକୁ ଆଗ ଛଡ଼ାଯିବ। ତ ଯିଏ ଅଲଗା ଗାଡ଼ି ଆସୁଥିବା ସମୟରେ ବି ଯିଏ ବି ଆସୁନା କାହିଁକି, ତ ଆମ୍ବୁଲାନ୍ସକୁ ଆଗ ଛଡ଼ାଯିବ। ତ କାଲି ସନ୍ଧ୍ୟା ସମୟରେ ହସ୍ପିଟାଲ ଛକରେ ଡ୍ୟୁଟି କରୁଥିବା ସମୟରେ ହଠାତ୍ କିନା ଶିଶୁ ଭବନ ପଟରୁ ଆମ୍ବୁଲାନ୍ସ ଗୋଟେ ଆସିଲା। ତ ଆମେ ସିଏମ୍ଙ୍କ କାରକେଡ ଆସି ପହଞ୍ଚି ଯାଇଥିଲା, ଛକ ଉପରେ ପହଞ୍ଚି ଯାଇଥିଲା। ତ ଆମେ ତାଙ୍କୁ ତ ସିଏମ୍ଙ୍କ କାରକେଡକୁ ଜଣାଇ, ମାନେ ପାଇଲଟକୁ ଜଣାଇଥିଲୁ ଯେ ଆମ୍ବୁଲାନ୍ସ ଗୋଟେ ଶିଶୁ ଭବନ ପଟୁ ଆସୁଛି, ତ ଆପଣ ଟିକେ ସ୍ଲୋ ଆସନ୍ତୁ। ଆମ୍ବୁଲାନ୍ସ ସ୍ପିଡ଼ ଆସିଥିବାରୁ ଆମେ ସିଏମ୍ଙ୍କ କାରକେଡକୁ ଅଟକେଇ ଦେଇଥିଲୁ।
କେତେ ସମୟ ଧରି ସିଏମ୍ଙ୍କ କାରକେଡ ଅଟକି ରହିଲା ସେଠି?
2-3 ମିନିଟ୍ ଖଣ୍ଡେ ଅଟକି ଯାଇଥିଲା। ତ
ଆପଣ କେତେ ଜଣ କର୍ମଚାରୀ ଥିଲେ ଏଠି?
ଆମେ 2 ଜଣ ଥିଲୁ। ତ ମୋର ଜଣେ ସିନିୟର ଭାଇ ଥିଲେ, ତାଙ୍କ ନାଁ ଜଗନ୍ନାଥ ଜୟସିଂ, ଆଉ ମୁଁ ଥିଲି, ସେ ଛକରେ ଥିଲୁ। ତ ଆମ୍ବୁଲାନ୍ସକୁ ଆଗ ଛାଡ଼ିଲୁ, ତାପରେ ସିଏମ୍ଙ୍କର କାରକେଡକୁ ପଛରେ ପାସ୍ ଦେଲୁ। ତ ତାପରେ ପୁଣି ଆହୁରି 3ଟା ଆମ୍ବୁଲାନ୍ସ ଆସିଥିଲା, ହସ୍ପିଟାଲ ପଟରୁ ବାହାରୁଥିଲା। ତ ସବୁତକ ଆମ୍ବୁଲାନ୍ସ ପାସ୍ ଦେଲା ପରେ ସିଏମ୍ଙ୍କ କାରକେଡକୁ ଛାଡ଼ିଥିଲୁ।
ଯେତେବେଳେ ସିଏମ୍ଙ୍କ କାରକେଡ ଆସୁଥିଲା, ଆପଣ ତାକୁ ଅଟକାଇ ଦେଲେ, ମନରେ ଟିକେ ଭୟ ଲାଗିଲାନି ଯେ ସିଏମ୍ଙ୍କ କାରକେଡ ଆମେ ଅଟକାଇ ଦେଲେ?
ନା, ଏଇଟା ଆମର ବ୍ରିଫିଂରେ କୁହାଯାଇଛି ଯେ ଆମେ ଯେକୌଣସି ଯିଏ ବି ଆସିଲେ ନା କାହିଁକି, ଯେକୌଣସି ଗାଡ଼ି ଆସିଲେ ନା କାହିଁକି, ତ ଆମେ ଆମ୍ବୁଲାନ୍ସକୁ ଆଗ ଛାଡ଼ିବୁ। କାହିଁକି ନା ଗୋଟେ ମଣିଷର ଜୀବନ ବହୁତ ମୂଲ୍ୟବାନ। ତ ଗୋଟେ ମଣିଷ କିଛି ସମୟ ଗୋଟେ ସେକେଣ୍ଡ ପାଇଁ ମରିଯାଇପାରେ ନା, ତ ଗୋଟେ ମଣିଷ ଜୀବନ ମିଳିବନି। ତ ସେମ୍ ଗୋଟେ ସେକେଣ୍ଡ ରହିଗଲେ ତ ଯାଇକି ପହଞ୍ଚି ପାରିବେ ନା ଠିକ୍ ଟାଇମ୍ରେ। ତ ସେଥିପାଇଁକା ଆମେ ଆଗ ସେ ଆମ୍ବୁଲାନ୍ସକୁ ଛାଡ଼ିଥିଲୁ।
କେତେ ଖୁସି ଲାଗୁଛି? କାହିଁକିନା ଗତକାଲିର ଘଟଣା ଦେଖି ଏବେ ସବୁଠି ଚର୍ଚ୍ଚା, କାହିଁକିନା ସିଏମ୍ଙ୍କ କାରକେଡକୁ ଅଟକେଇ ଆମ୍ବୁଲାନ୍ସ ଛାଡ଼ିବା, ଏ ଯେଉଁ ଘଟଣା ଜଣାପଡ଼ିବା ପରେ ସବୁଠି ଚର୍ଚ୍ଚା ଏବଂ ଆପଣଙ୍କୁ ମଧ୍ୟ ବିଭିନ୍ନ ପ୍ରଶଂସା ମଧ୍ୟ ଆସୁଛି। କେତେ ଖୁସି ଲାଗୁଛି?
ନାଇଁ, ଖୁସି ତ ସେମିତି କିଛି ନାହିଁ। ତ ମୁଁ ଖୁସି ହେଉଛି ଏଥିପାଇଁକି ଯେ ଗୋଟେ ମଣିଷର ଜୀବନଟା ଆଗ, ତ ମଣିଷର ଜୀବନ ବଞ୍ଚାଇବା ଆମର କର୍ତ୍ତବ୍ୟ। ଆମେ ପୋଲିସରେ ଅଛୁ, ତ ମଣିଷମାନଙ୍କୁ ସେବା କରିବା ଆଉ ସମସ୍ତଙ୍କୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ। ତ ଆମେ ଏଇଟା କରିଛୁ।
ଯେଉଁମାନେ ଆମ୍ବୁଲାନ୍ସକୁ ବାଟ ଛାଡ଼ୁନାହାନ୍ତି, ଯେଉଁମାନେ ଗାଡ଼ି ଚାଳକ, ବିଭିନ୍ନ ସମୟ ଦେଖାଯାଉଛି ଆମ୍ବୁଲାନ୍ସ ମାନେ ବାଟ ଛାଡ଼ୁନାହାନ୍ତି, ସେମାନଙ୍କୁ କ'ଣ ମେସେଜ ଦେବେ?
ତାଙ୍କୁ କହିବି ଯେ ଆଗ ଗୋଟେ ମଣିଷର ଜୀବନ ବହୁତ ମୂଲ୍ୟବାନ, ତ ତାଙ୍କୁ ଆଗ ନିଜେ ନ ପହଞ୍ଚି ତ ଆମ୍ବୁଲାନ୍ସକୁ ଆଗ ଛାଡ଼ନ୍ତୁ, ଆଉ ଗୋଟେ ମଣିଷର ଜୀବନ ବଞ୍ଚିଯିବ। ସେଇ ସମୟ କିଛି ସମୟ ପାଇଁକା ଗୋଟେ ମଣିଷର ଜୀବନ ବଞ୍ଚି ଯାଇପାରେ।
ଆପଣ ଶୁଣୁଥିଲେ ଯେଉଁ ଟ୍ରାଫିକ୍ କର୍ମଚାରୀ ଜଣକ ଗତକାଲି ଡ୍ୟୁଟି କରୁଥିଲେ ଏବଂ ଠିକ୍ ସେହି ସମୟରେ ସିଏମ୍ଙ୍କ କାରକେଡ ଆସିଥିଲା, ଅନ୍ୟ ଦିଗରୁ ଆମ୍ବୁଲାନ୍ସ ଆସୁଥିଲା ଏବଂ ପ୍ରଥମେ ସିଏମ୍ଙ୍କ କାରକେଡ ସେ ଅଟକାଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମ୍ବୁଲାନ୍ସକୁ ବାଟ ଛାଡ଼ିଥିଲେ। ତେଣୁ ଏ ଘଟଣା ପଦାକୁ ଆସିବା ପରେ ଏବେ ସବୁଠି ଚର୍ଚ୍ଚା ଏବଂ ପ୍ରଶଂସାର ସୁଅ ମଧ୍ୟ ଛୁଟୁଛି।